ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଇସ୍, କେତେ ସୁନ୍ଦର! ଇସ୍ ଇସ୍ ଲୋ ବାବା। ପନିର ଅଛି ଏଠି, ମୋର ପିଆଜ ଭଜା ଚାଲିଛି। ଛତୁ ଆଉ ପନିର ଗୋଟେ ବିରିୟାନୀ କରିବା। ସାଙ୍ଗମାନେ, ଆସି ରାତି 8ଟା ହେଲାଣି, ମୋ ଝିଅ ଆସି ବାହାରେ ଯୋଗ କରୁଛି, ପୁରା ଯୋଗ ପ୍ରେମୀ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆମେ ବହୁତ ଭଲ ଅଛୁ। ଏଠି ମୋ ଝିଅ ବି ଭଲ ଅଛି, କେବଳ ଟିକେ ବଦମାସି ହେଉଛି ମଝିରେ ମଝିରେ, ଆଉ ନହେଲେ ସବୁ ଭଲ। ସବୁ ଡବା ଫଡବା ସବୁ ଭାଙ୍ଗିଦେଲାଣି। କ'ଣ କରୁଛ? ଆଜି ହେଉଛି ବୁଧବାର, ସାରଙ୍କର ଯେହେତୁ ଛୁଟି ଅଛି, କ'ଣ ଆଜି କ'ଣ ଖାଇତେ ପିଇତେ ଦେବ?
ପରିବା ପତ୍ର ଆଣେ, ଖାଇବା ଆଉ।
ଆଉ ପରିବା ପତ୍ର ସବୁବେଳେ ଖିଆ ହଉନି। ମୁଁ ସେ ପରିବା ଖାଇବିନି। ବେଙ୍ଗଲୋରରେ ଯୋଉ ପରିବା ତ ମିଳୁଛି, ଅସିଝା ପରିବା। ମୁଁ ସେ ପରିବା ଖାଇବି। ଭଲ ଜିନିଷ କହୁନ, ଭଲ ଜିନିଷ ଆଣ ଖାଇବା।
ଭଲ ଜିନିଷ କ'ଣ?
ଦୁନିଆର ଭଲ ଜିନିଷ ମିଳୁନି ନା, କେବଳ ତମକୁ ହିଁ ମିଳୁନି। ଦୁନିଆର ଭଲ ଜିନିଷ ନାହିଁ ନା। କାରୁକାର୍ଯ୍ୟ କ'ଣ କରୁଛ? ଆଜି ଖରାଟା ହବ।
ହୁଁ, କୁହ।
କେମିତି ଅଛନ୍ତି? Good morning. ଆସନ୍ତୁ ଯିବା ମାର୍କେଟ। ମାର୍କେଟ ସାଙ୍ଗ ହେଇକି। ମାଙ୍କଡ଼ କହୁଛି ନା କ'ଣ ଲୋ? କ'ଣ ହଉଛି ଏ ମୁଣ୍ଡି? କ'ଣ ହଉଛି ଦେଖୁନୁ, କ'ଣ ହଉଛି ଦେଖୁନୁ ସେ। ଏମିତି ହଉଛି ସେ। ନିଅ ତମ ଜିନିଷ। ଆଜି କିଛି ଗାଜର ଫାଜର ନାହିଁ।
ପିଆଜଟାକୁ ପୁରା
ବାବା ଯାତ୍ରା ପାଟର ଭିଲିଆନ ଭଳିଆ ଦେଖାଯାଉଛନ୍ତି ବସିକି। ଦେଖ, ଅନନ ଟିକେ ପୁରା। ତ ବାବା ହଉଛନ୍ତି ଯାତ୍ରା ପାଟର ଭିଲିଆନ। କ'ଣ ଖାଉଛ?
ମୁଙ୍ଗ।
ହଉ, ତ ବାବା ଖାଇବେ ମୁଙ୍ଗ, ଆମେ ଖାଇବା, ହଁ, ଆମେ ଖାଇବା ଏମିତି ନଡ଼ୁଆ। ତ ସାଙ୍ଗମାନେ, ଚାଲନ୍ତୁ ଆଜି ଯିବା ଟିକେ। କ'ଣ ଆଜି ବୁଧବାର ହେଲେ ପୂର୍ଣ୍ଣମୀ କ'ଣ ସଂକ୍ରାନ୍ତିରେ କ'ଣ, ଆମର ତ ବେଶୀ ଆଇଁଷ ଖିଆ ହଉନି ଆଉ, ନୁହେଁ ନା? କେତେ ପାଟି କରୁଥିଲ ତୁ? ହେଁ, କିଏ ମୁଣ୍ଡି ନା ନା, ପୂର୍ଣ୍ଣମୀ କ'ଣ ସଂକ୍ରାନ୍ତି କ'ଣ, ଆମର ତ ଆଇଁଷ ବେଶୀ ଖିଆ ହଉନି ଆଉ କ'ଣ। ଚାଲ ଯିବା, ଝିଅକୁ ଖେର କରିବା, ଜାଣିଲ ନା? ଝିଅ ଖେର ହବ, ଖେର ହେଇକି ତାର ପରିବା ପତ୍ର ନେଇକି ଆସିବା ଆଉ। ଚାଲନ୍ତୁ ଯିବା। କାଟିବୁ ନା? ମଜା ଲାଗୁଛି, ଖୁସି। ଆଉ ଫୁଲ କାଟିକି ଖୁସି ନୁହେଁ? ତୋ ମନ ଖୁସି ହେଲା ହେଲା। ଗେଲୁ ଉପରେ ବନା।
कैसे अच्छा लगेगा वैसे कर दो।
बॉय कट कर दो ना।
हाँ?
Boy cut.
Boy cut कर दो। हाँ।
अगर गर्ल्स कट चाहिए तो लाइट से सीजर में टचअप करा लो, ठीक है? हाफ हाफ इंच कट करा लो। अगर बॉयज कट चाहिए तो साइड में स्टेप वाइज या फेड हो या फिर स्लोप ऐसे मशीन डला के करा के ऊपर मीडियम से शॉर्ट करा लो, वन साइड कटिंग, टू साइड cutting.
नहीं, गर्ल्स कट करा लो।
तो फिर लाइट से सीजर में कट करा लो मीडियम से। कान के ऊपर थोड़ा टच होने जैसे, ऊपर में थोड़ा वेस्ट हेयर रहता है, वो निकलवा।
ହଁ, ଛୋଟ ଛୋଟ କରିକି କାଟିଦେବା ନା କ'ଣ କହୁଛ?
तो काम करो, यहाँ से ऐसे लो, पता है ना ये वाला कटिंग? ये वाला नीचे नीचे वाला।
ଇସ୍, କେ ସୁନ୍ଦର! ଇସ୍ ଇସ୍ ଲୋ ବାବା, କେ ସୁନ୍ଦର! ଗେଲୁ, ଭଲ ଲାଗୁଛି ନା? ଥଣ୍ଡା ପାଣି ଭଲ ଲାଗୁଛି ନା? ହେଁ, ଇସ୍, ପୁରା ଏଇଥର ଜାଣିଗଲାଣି। ହଁ, ଚୁଟି କଟା ହବ, ସେଇଥିପାଇଁ ହସ ବାହାରୁଛି ମନକୁ। ଭଲ ଲାଗୁଛି ନା? ଭଲ ଲାଗୁଛି ନା? ଭଲ। ସୁଧୁ କାନ୍ଦୁନି। ଆରଥର କାନ୍ଦିକି ମଇ ନେଉଟେଇଦେଲା, ଏଥର କାନ୍ଦୁନି ସୁଧୁ। ଭଲ ଛୁଆ। ବାବା, କେତେ ସୁନ୍ଦର ଭାବରେ ବସିଛି। ବହଳ ଚୁଟି ହେଇଥିଲା ପା। ସରଳ ସୁଧାର ଛୁଆଟା, ନୁହେଁ ନା? ନୁହେଁ ନା?
पागल कर दो ना, बच्चे।
ହଁ।
କ'ଣ?
କ'ଣ କାନ୍ଦୁଛୁ କାହିଁକି କହୁନୁ? କ'ଣ କହୁନୁ, କାହିଁକି କାନ୍ଦୁଛୁ? କ'ଣ ଖାଇବୁ ନା? ଭୋକ କଲାଣି ନା? ଛତୁଆ ଖାଇବୁ ନା? ଛତୁଆ ଖାଇଦେ, ପଛର ଭାତ ଫାତ ରାନ୍ଧିନେ ଖାଇବୁ। ହଁ, ତୋ ବାବା କତିରେ ଏତେ ମୁଣ୍ଡ କୁଡ଼ିବ? ତୋ ବାବାର ଫୋନ୍ ଅଛି ତ ସବୁ ଅଛି। ଦଉଛି, ଦେଖ ଦେଖ ଦେଖ।
ହଁ ବା। କଣ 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 କହୁଛ? କଣ କଣ କହୁଛ? କଣ କହୁଛ? ଏଇ ପାଟିଟା ଚୁପ୍ କରି, ପାଟିଟା।
ପନିର ହେଇକି ଅଛି। ଏଠି ମୋର ପିଆଜ ଭଜା ଚାଲିଛି। ଛତୁ ଆଉ ପନିରର ଗୋଟେ ବିରିୟାନୀ କରିବା। ଏଠି ଆଳୁ ଅଛି। ତୁରନ୍ତ ଠିକ୍ ଟାଇମ୍ର କରେଣ୍ଟ ପଳେଇଲା, କରେଣ୍ଟ ପଳେଇଲା। ଆଉ କ'ଣ କରିବା? ଯିବା ଯେମିତି ହେଲେ ରାନ୍ଧି ବାଢ଼ି ଦେଇ ଖାଇଦେଇକି ଶୋଇପଡ଼ିବା।
ଫାଇନାଲି କ'ଣ ହଉଛି ଆଜି?
ଆଜି ହେଉଛି ଛତୁ ପନିର ବିରିୟାନୀ। ଇଆଡ଼େ ଖାଲି ଖାଇବା।
ଆଳୁ, ଏଠି ହେଲା ଛତୁ। ଆମର ଝିଅ ବୋଧେ ଏଇ ପନିରଟା ଖାଇବ।
ତାର ମସଲା ବି ଖୋଲିକି ରଖିଛି।
ଏଟା ହେଲା ଫ୍ରାଇ ପିଆଜ, ଏଠି ହେଲା
କ'ଣ କନି ଆମର ବାଦାମ ଆଉ ଟମାଟୋ ପେଷ୍ଟ।
ପୁରା ଜମେ ଜମେ ଆଜି ଖିଆଟା ହବ ବ୍ରେକଫାଷ୍ଟ ଆଉ।
ଜମେ ଜମେ।
ଫାଇନାଲି ଆମର ଦେଶୀ ଘିଅଟା ଘରୁ ଅଣା ହେଇଥିଲା, ପଡ଼ିଲା ଆଉ।
ଦେଶୀ ଘିଅର ମଜା ଅଲଗା। ଝିଅର ଟିକେ ପକେଇଦେବି। ଖାଇବା ନା ଏବେ? ମୋବାଇଲ ଦେଖୁଛ, ତମ ଆଖି ବିନ୍ଧୁନି? ଏତେ ସମୟ ମୋବାଇଲ ଦେଖୁଛ? ଏଁ, ଆଖି ବିନ୍ଧୁନି ନା?
ଖାଇଦେଇକି ଯିବା।
ଖାଇଦେଇକି ଶୋଇପଡ଼ିବ। ଆଉ ଷ୍ଟେସନ ଯିବ, ଯାଇ ଆସିବ, ଆସିଲା ବେଳକୁ ଗୋଟେ ରାତି ହବ। ଆଉ ଆସିବନି, ଷ୍ଟେସନରେ ଶୋଇପଡ଼ିବ। ଦେବି ନା ବ୍ଲାଙ୍କେଟଟା ତମର, ଶୋଇପଡ଼ିବ ଷ୍ଟେସନ ନା। ଆମର ଏଠି ପାଣି ଫାଣିର ଅସୁବିଧା ନା, ଆସୁନି, ଗୋଳିଆ ପାଣି ଆସୁଛି। ସେ ଷ୍ଟେସନର ଗାଧୋଇ ପଡ଼ିକି ପଳେଇ ଆସେ ସକାଳୁ। ହଉ ସାଙ୍ଗମାନେ, ଏଇଭଳିଆ କଥା। ଆଉ ଆମ ରୁମ୍ର ଆଜି ଦିନ ମାନସାରା, ଆଜିଠୁ କ'ଣ କାଲିଠୁ ଆସିଲାଣି, ଆମେ ଆଉ ଲକ୍ଷ୍ୟ କରୁନାହାନ୍ତି। ସକାଳୁ ଉଠିଲା ବେଳକୁ ଆମ ରୁମ୍ର ପାଣି ଯେ ଗୋଳିଆ ପାଣି ସବୁ ବାହାରିଛି ଟାଙ୍କିରୁ। ଆଉ ଆଜି ଗାଧୁଆ ହେଇନି, ପାଧୁଆ ହେଇନି। ମୁଁ ଗାଧେଇଛି, ଝିଅ ଗାଧେଇଛି, ଇଏ ଗାଧେଇ ନାହିଁ। ଗୋଳିଆ ପାଣିରେ କେମିତି ଗାଧେଇବି? ତ ଏଇଭଳିଆ କଥା ପନ୍ଥା। ତାପରେ ଭାଇ ଆସୁଛି ଓଡ଼ିଶାରୁ, ଯିବା କିଛି ଜିନିଷ ନେଇକି ଆସିବା ଷ୍ଟେସନରୁ। ନା କଣ? ଏବେ ଗୋଟେ ବାହାରିଛି, ଆ ଆ ଆ ଝିଅ କହିକି ହସିବ। ଆଉ ସେଠି ମୋ ଗୁଡ଼ିଆ ରାଣୀ ବସିକି, ବାବା ଗେଲୁ, ଓଇ ଟିଭି ଦେଖୁଛୁ? ହଉ ଦେଖ। ସେ ତାର ବସିକି କାର୍ଟୁନ ଦେଖୁଛି। ତ ଆମେ କ'ଣ ଆଉ କହିବା, ରାତି ହେଲାଣି ଆସି 9ଟା ବାଜିଲାଣି ନା। ଆଉ ଦିନ ମାନସାର ଯାହା ତ ହେଲା ହେଲା। ତ ଏବେ ଯିବା ଖାଇ ପିଇ ଦେଇ ସେ ତାଙ୍କର ବାହାରିକି ଯିବେ ଷ୍ଟେସନ। ମୋ ଝିଅକୁ ଶୋଇ ପକେଇବି, ଦେଖିବା କେତେବେଳେ ଆସୁଛନ୍ତି। ଆଉ ତ ଚାଲନ୍ତୁ। ସାଙ୍ଗମାନେ, ସେ ତ ଖାଇ ପିଇକି ଷ୍ଟେସନ ପଳେଇଗଲେଣି। ଆଉ କ'ଣ ଯିବା, ଝିଅକୁ ଶୋଇଦେବା, ତାକୁ ବି ନିଦ ଆସିଲାଣି। ତା ବାବା ରହିଲା ମାନେ ସେ ଜମା ଶୋଇତେ ହିଁ କହିବନି, ତ ତାକୁ ନିଦ ଆସିଲାଣି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛୁ। ତ ନେକ୍ସଟ ଭିଡ଼ିଓରେ ଦେଖାହେବ। ଆମର ତ ଲଙ୍ଗ୍ ଭିଡ଼ିଓ ବହୁତ କମ୍ ପଡ଼ୁଛି, କାହିଁକିନା ଝିଅ ଯେହେତୁ ଛୋଟ, ତାପରେ ସେ ବି ଆଉ 2-3 ଜଣର କ'ଣ ଆଉ ଲଙ୍ଗ୍ ଭିଡ଼ିଓ ପକେଇବୁ? ଆଉ ଯୁଆଡ଼େ ଗଲେ ଟିକେ ଲଙ୍ଗ୍ ଭିଡ଼ିଓ ହେଉଛି, ଆଉ ସର୍ଟ ଭିଡ଼ିଓ ସବୁଦିନ ପଡ଼ୁଛି। ତ ଆଉ କ'ଣ ସାଙ୍ଗମାନେ, ଏସବୁ କଥା।
ଆଉ ନିହାତି ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ତ ଟିକେ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଆଉ କ'ଣ ଆଶା କରୁଛି ନେକ୍ସଟ ଭିଡ଼ିଓରେ ନିହାତି ଦେଖାହେବ ଜଲ୍ଦି। ତ good night, tata, bye bye, take care. ମୋ ଝିଅ ବି କହିଦେଲା, ଦେଖିଲୁ, କହିଦେଲୁ good night.
Good night.
Good night friends.
Good night.
ତ ନେକ୍ସଟ ଭିଡ଼ିଓରେ ଦେଖାହେବ। ଟାଟା।